ଗତ 25 ତାରିଖ ସନ୍ଧ୍ୟାବେଳେ ମୁଁ ମୋର ୱାର୍କ ଷ୍ଟେସନରେ ଆରାମସେ ବସି ମନ ଧ୍ୟାନ ଦେଇ ଲ୍ୟାପଟପ୍ରୁ ଏକ ଆର୍ଟିକଲ୍ ପଢ଼ି ଚାଲିଥିଲି। ଆର୍ଟିକଲର ବିଷୟବସ୍ତୁ ଥିଲା "How to prepare chicken curry without onion." Laptop ସାଇଡ଼୍ରେ ଥିବା ମୋର ମୋବାଇଲ ଭାଇବ୍ରେସନ୍ ହେଲା। ମୋବାଇଲର ବ୍ଲୁ ନୋଟିଫିକେସନ୍ ଲାଇଟ୍ରୁ ଜାଣିଲି କିଏ ଜଣେ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ସ୍ମରଣ କରିଛନ୍ତି। କୌତୂହଳରେ ମେସେଜ୍ ଖୋଲି ଦେଖିଲି ତ ଜଣେ ଆଭରେଜ୍ ଲୁକ୍ ବାଲି ନାରୀର ଫଟୋ ଆସିଛି। ନାରୀ ଜଣକ ପିନ୍ଧିଥାନ୍ତି ବ୍ଲୁ କଲର୍ର ଫର୍ମାଲ୍ ପ୍ୟାଣ୍ଟ ଏବଂ ଲାଇଟ୍ ପିଙ୍କର ଟି ସାର୍ଟ। ଓଠରେ ତାଙ୍କର ଲାଗିଥିଲା ପାଖାପାଖି 50 ଗ୍ରାମର ଡିପ୍ ରେଡ୍ କଲର୍ର ଲିପଷ୍ଟିକ୍। ତା ସହିତ ତାଙ୍କର ରିମ୍ଡ ରେକ୍ଟାଙ୍ଗେଲ୍ ସେପ୍ର ଚଷମା ଯୋଗୁଁ ମୋ ମନରେ ଭ୍ରମ ସୃଷ୍ଟି ହେଇଥିଲା, ଏ ସେ ମିଆ ଖଲିଫା ନୁହନ୍ତି ତ? ସଙ୍ଗେ ସଙ୍ଗେ ଆଉ ଗୋଟିଏ ଟେକ୍ସଟ ମେସେଜ୍ ଆସିଥିଲା, ମୋ ଲୁକ୍ କେମିତି ଲାଗୁଛି? ଏ ହେଉଛି ମୋର ପ୍ରଥମାଷ୍ଟମୀର ଡ୍ରେସ୍। ମୁଁ କାର୍ପଣ୍ୟତାର ସହିତ ରିପ୍ଲାଏ ଦେଇଥିଲି, "ହୁଁ, ନାଇସ୍।" ଦେନ୍ ଆଉ ଗୋଟେ ଲଭ୍ ସିମ୍ବଲ୍ ସହିତ ମେସେଜ୍ ଆସିଥିଲା, "Thank you ସାଙ୍ଗ।" ହଁ, ଏ ଲଭ୍ ସିମ୍ବଲ୍ ପଠାଇଥିବା ନାରୀ ଜଣଙ୍କ ମୋ ଗର୍ଲଫ୍ରେଣ୍ଡ କିମ୍ବା ଲଭର୍ ନୁହନ୍ତି। ଏ ନାରୀ ଜଣଙ୍କର ଅଫିସ୍ ମୋ ଅଫିସ୍ ବିଲ୍ଡିଂରେ। ସବୁଦିନ ସନ୍ଧ୍ୟା 8ଟା ବାଜିଲେ ଏବଂ ଅଫିସରୁ ଯିବା ଟାଇମ୍ ହେଲେ ୟାଙ୍କର ମୋ କଥା ମନେ ପଡ଼େ ଏବଂ ଏମିତି ଲଭଲି ଲଭଲି ଛାତି ଚିରିଲା ଭଳି ମେସେଜ୍ ମୋ ମୋବାଇଲକୁ ଆସିଥାଏ ଏବଂ ତାକୁ ବାଇକ୍ରେ ବସେଇ ନେଲା ବେଳେ ରାସ୍ତା ସାରା ଭକର ଭକର ଇଆଡ଼ୁ ସିଆଡ଼ୁ କଥା ଶୁଣିବାକୁ ପଡ଼େ ମୋତେ। ଏବଂ ଏ ନାରୀ ଜଣଙ୍କର ଡିମାଣ୍ଡ ହେଉଛି ଅଲଗା ଲେଭେଲର। ଉଦାହରଣ ସ୍ୱରୂପ, ରାକ୍ଷୀ ପୂର୍ଣ୍ଣିମା ସମୟରେ ଇଏ କହିଥାନ୍ତି, "ଭାଇ, ରକ୍ଷାବନ୍ଧନ ଆସୁଛି, ରାକ୍ଷୀ ବାନ୍ଧିବି, ଗୋଟେ ଲେହେଙ୍ଗା ଦେ, ମିଳିବ ତ?" ଏବଂ ସ୍ୱାଧୀନତା ଦିବସ ଟାଇମ୍ରେ, ଅଗଷ୍ଟ 15 ଆସୁଛି, ସାଙ୍ଗ, ସେଉ ବୁନ୍ଦିଆ ପାଟିରେ ଦିଅ। ଏବଂ ଦିୱାଲି ସମୟରେ ଧନତେରାସ ଆସୁଛି, ଶୁଣ ନା, ଡାଇମଣ୍ଡର ନୋଜ୍ ରିଙ୍ଗ। ଏ ନାରୀ ଜଣଙ୍କର ନାମ ହେଉଛି ପ୍ରିୟାଂଶୀ ମିଶ୍ର। ପ୍ରିୟାଂଶୀର ଏ ହରକତ ମୋର ସହ୍ୟ ହେଉନଥିଲା। ସେଦିନ ଡିସାଇଡ଼୍ କଲି, ଆଜି ସେ ଏକା ଯାଉ। ପ୍ରିୟାଂଶୀ ଠିକ୍ 8ଟା ବେଳେ ମୋତେ ଦୁଇଥର କଲ୍ କଲା। ମୁଁ କଲ୍ ଦେଖି ଆଭଏଡ଼ କଲି। ତାପରେ ପୁଣି ସେ ହ୍ୱାଟ୍ସଆପ୍ରେ ମେସେଜ୍ କଲା, "ଆସ ନା, କେତେ ଲେଟ୍ କରୁଛୁ? ବର୍ଷା ପାଗ, ବାଇକ୍ରେ ଯିବା, ମଜା ଆସିଯିବ।" ମୁଁ ତାର ରିପ୍ଲାଏ ଦେଇଥିଲି, "I be late today, so that you may go." ଏବଂ ପ୍ରିୟାଂଶୀର ନମ୍ବରକୁ ହ୍ୱାଟ୍ସଆପ୍ରୁ ମୁଁ ବ୍ଲକ୍ କରିଦେଲି। ତାପରେ ଆରାମସେ ମୁଁ ଆର୍ଟିକଲ୍ ପଢ଼ି ଚାଲିଲି। ଠିକ୍ 20 ମିନିଟ୍ ପରେ ପୁଣି ପ୍ରିୟାଂଶୀର କଲ୍ ଆସିଥିଲା। ଲଗାତାର 7ଟା କଲ୍। ରାଗିକି ପ୍ରିୟାଂଶୀର ନମ୍ବରକୁ ମୁଁ ଲାଷ୍ଟରେ ବ୍ଲକ୍ କରିଦେଲି। ତା ପରଦିନ ସକାଳ 6ଟାରେ ମୋ ମୋବାଇଲ ବାଜି ଉଠିଲା। କଲ୍ ଥିଲା ଲୋକାଲ ପୋଲିସ ଷ୍ଟେସନରୁ। ମୋର ସେମିତିରେ ପ୍ରତି ମାସ 4-5 ଥର ସକାଳୁ ଉଠି ପୋଲିସ ଷ୍ଟେସନ ଯିବାର ଅଭ୍ୟାସ ଥିଲା। ଏହାର କାରଣ ଥିଲା ମୋର ସାଙ୍ଗ ମତୀଶ। ସେ ରାତିରେ ଡ୍ରିଙ୍କ କରି କେଉଁଠି ନା କେଉଁଠି ହଙ୍ଗାମା କରେ ଏବଂ ସକାଳୁ ମୁଁ ଯାଇ ପୋଲିସ ଷ୍ଟେସନରେ ଲାଞ୍ଚ ଦେଇ ସବୁ ଅଳିଆ ସଫା କରେ ଏବଂ ମତୀଶକୁ ସାଙ୍ଗରେ ଧରି ମୋ ରୁମ୍କୁ ଆସେ। ହଁ, ଏଥର ବି ସେମିତି କିଛି ହୋଇଥିବ। ମତୀଶ ମେ ବି ସେମିତି କିଛି କେଉଁଠି କାଣ୍ଡ କରିଥିବ କାଲି ରାତିରେ। ଏହା ଭାବି ମୁଁ ପୋଲିସ ଷ୍ଟେସନ ଗଲି ଏବଂ ପୋଲିସ ଷ୍ଟେସନରେ ପହଞ୍ଚି ପରିଚୟ ଦେଲା ପରେ କନେଷ୍ଟବଳ ମୋ ହାତକୁ ନ୍ୟୁଜ୍ ପେପରଟିଏ ବଢ଼େଇ ଦେଲେ ଏବଂ ଏକ ଆର୍ଟିକଲ ପଢ଼ିବାକୁ କହିଲେ, ଯାହାର ହେଡ଼ିଂ ଥିଲା "Young lady was gang raped at." Title ପଢ଼ିଲା ବେଳେ ମୁଁ ଭାବୁଥିଲି, ମତୀଶ, ଛି, ଲାଷ୍ଟ ତୁ ରେପ୍ କଲୁ, ଛି, ଠିକ୍ ତତେ। ଥାନା ବାବୁ ମୋ ପାଖକୁ ଆସି କହିଲେ, "Victim had identified you as best friend." ମୁଁ ମନେ ମନେ ଭାବିଲି, ହଁ, ତୁ ବାବୁ ରେପ୍ କରିବୁ ଆଉ ତୁ ସକାଳୁ ସକାଳୁ ହୋସ୍ ଆସିଲା ପରେ ମୋତେ ଫସେଇବୁ। ନାରାୟଣ ନାରାୟଣ, ଏ ଦୁନିଆ କ'ଣ ହେଲା? ଏତିକି ଭାବୁ ଭାବୁ ଥାନା ବାବୁ ମୋତେ କହିଲେ, "Victim had tried to call you multiple times yesterday and the victim had pinged you the incident's location in WhatsApp." ମୁଁ ଭାବିଲି, ମୋତେ ତ କାହିଁ ମତୀଶ କାଲି ରାତିରେ ମେସେଜ୍ କି କଲ୍ କିଛି କରିନି। ମୁଁ କହିଥିଲି, "May I meet him now?" ଆଶ୍ଚର୍ଯ୍ୟ ହୋଇ ଥାନା ବାବୁ କହିଲେ, "Sorry ma'am, victim is not he, victim is she." Then ମୁଁ ଆଶ୍ଚର୍ଯ୍ୟ ହେଇ କହିଥିଲି, "ହ୍ୱାଟ୍?" ଥାନା ବାବୁ କହିଲେ, "Yes, she is dead due to excess bleeding. Yesterday she was on the way to bus stop. A group of four people teased her and they harassed her. She started running and she entered into one cottage.
And tried to call you multiple times, but you did not pick the call. Then after, she pinged her location to you and she messaged you in detail. If you could come in right time, you may get her alive. ଏସବୁ ଶୁଣି ମୋ ମୁଣ୍ଡ କାମ କରୁନଥିଲା ଏବଂ ମୁଁ ଭାବୁଥିଲି, ଥାନା ବାବୁ ଏସବୁ କ'ଣ ମୋ ଆଗରେ ଗପି ଚାଲିଛନ୍ତି? ତାପରେ ଥାନା ବାବୁ ଗୋଟିଏ ପେପରରେ ମୋତେ ସାଇନ୍ କରିବାକୁ କହିଲେ। ସେ ପେପରରେ ଭିକ୍ଟିମ୍ର ନାମ ମେନସନ୍ ଥିଲା। ଭିକ୍ଟିମ୍ର ନାମ ଦେଖି ମୋ ପାଦ ତଳୁ ମାଟି ଖସି ଯାଇଥିଲା। ସେ ଭିକ୍ଟିମ୍ର ନାମ ଥିଲା ପ୍ରିୟାଂଶୀ ମିଶ୍ର।